ଚୁଡ଼ି ଏମିତି ସବୁ ଯେଉଁ ମିଳେ ମାର୍କେଟ ବିଲ୍ଡିଂରେ ଥିଲା, ଏସବୁ ନେଇ ଇଏ ଗୋଟେ ପ୍ରକାର। ଏଇଟା ଦେଖନ୍ତୁ, ଭାଙ୍ଗି ବି ଯାଇଛି, ମାନେ ଏତେ ସବୁ। ଆଉ ଗୋଟେ ବି, ଆଉ ଦୁଇଟା ତିନିଟା ବି ଭାଙ୍ଗି ଯାଇଛି, ଦେଖନ୍ତୁ ଭାଙ୍ଗି। ଏବେ ତ ଏଇ ଟ୍ରେଣ୍ଡ ଚାଲିଛି, ସମସ୍ତେ ଏମିତି ହିଁ ପିନ୍ଧୁଛନ୍ତି। ତ ଏଇ ଇୟରିଙ୍ଗସଟା ନେଇକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ଯେମିତିକି ଆପଣଙ୍କୁ ମୁଁ ଆଗରୁ କହିଥିଲି କି ମୁଁ ଇଣ୍ଡିଆ ଯାଇଥିଲି, ତ ଇଣ୍ଡିଆରୁ ମୁଁ ସବୁ କ'ଣ କ'ଣ ଆଣିଛି, ଆଜି ମୁଁ ଆପଣଙ୍କୁ ସେଇ ସବୁ ଭିଡ଼ିଓରେ ଦେଖେଇବି। ଏଥରକ ତ ଆମେ ଇଣ୍ଡିଆରୁ ବେଶୀ କିଛି ଆଣିଲୁନି, କାରଣ ଏତେ ଖରା ହେଉଥିଲା ସେଇଠି, ତ ବାହାରକୁ ବାହାରି ବି ପାରିଲୁନି ସପିଂ କରିବା ପାଇଁ। କିଛି କିଛି ଅନଲାଇନ୍ ସପିଂ ହିଁ କରିଛି ମୁଁ, ତ ସେଇ ସବୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ବି ଏବେ ସବୁ କିଛି ଆଭେଲେବଲ୍ ହେଉଛି ୟୁଏସ୍ରେ, ତ ସେଥିପାଇଁ ମୋ ହଜବେଣ୍ଡ କହିଲେ କାହିଁ ଏତେ ଦୂରରୁ ଆମେ ସବୁ ନେଇକି ଆସିବା, ତ ଏଇଠୁ ହିଁ ଯାହା ଦରକାର କିଣିଦେବା। ଯେଉଁଗୁଡ଼ା ଏଇଠୁ ମିଳୁନି, ମୁଁ ସେଇ ସବୁ ଜିନିଷ ହିଁ ଭାବିଲି କି ସପିଂ କରିବି ସେଇଠୁ। ତ ମୁଁ ବହୁତ ଜିନିଷ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି, ମିନ୍ତ୍ରାରୁ ଅର୍ଡ଼ର କରିଦେଇଥିଲି। ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ତ କିଛି ଆଣିନି ସେଇଠୁ, କିଛି ଅର୍ଡ଼ର କରିନଥିଲି, କାରଣ ଏଇଠି ସେସବୁ ଡ୍ରେସ୍ ବହୁତ ବଢ଼ିଆ, ସେଇ ଆଉଟଫିଟ୍ ବହୁତ ବଢ଼ିଆ ସବୁ ଥାଏ। ତ ମୁଁ ଖାଲି ଯାହା ଟ୍ରାଡ଼ିସନାଲ୍ ଆମର ଯେମିତିକି ଲେହେଙ୍ଗା ହଉ କି କୁର୍ତ୍ତିଜ୍ ହଉ, ଏଇସବୁ ଅର୍ଡ଼ର କରିଥିଲି। ତ ମ୍ୟାକ୍ସିମମ୍ ମୁଁ ମିନ୍ତ୍ରାରୁ ଆଉ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ଆଉ କିଛି କିଛି ମୁଁ ଯାଇକି ସବୁ କିଛି ମାର୍କେଟରୁ ବି ସବୁ କିଛି କିଛି ସବୁ ଆଣିଥିଲି। ତ ସେଇ ସବୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ମୁଁ ଷ୍ଟିଲ୍ ଜିନିଷ ବି ସବୁବେଳେ ଆଣେ, କିନ୍ତୁ ଏଇଥରକ ବେଶୀ କିଛି ଷ୍ଟିଲ୍ ଜିନିଷ ବି କିଣିପାରିଲିନି, କାରଣ ମୋ ଝିଅ ଦେହ ଟିକେ ଖରାପ ହେଇଗଲା ଏଇ ଗରମ। ଯାହା ଯାହା ଟିକେ ଟିକେ କିଛି ସେମିତି ସପିଂ କରିଥିଲି। ତ ମୁଁ ସେଇ ଭାବିଲି ଆପଣଙ୍କ ସହିତ କିଛି ଯେଉଁଗୁଡ଼ା ସବୁ କରିଛି ସପିଂ, ତ ସେୟାର କରିବି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ମୁଁ ସବୁ କ'ଣ କ'ଣ ସବୁ ନେଇକି ଆସିଛି ଇଣ୍ଡିଆରୁ। ବେଶୀ ଜିନିଷ ମୁଁ ଠାକୁରଙ୍କ ପାଇଁ ହିଁ ନେଇକି ଆସିଲି, କାରଣ ଏଇଠି ତ ବେଶୀ କିଛି ଏଇଠି ସବୁ ମିଳିଯାଉଛି, ତ ଠାକୁରଙ୍କ ଜିନିଷ ଗୁଡ଼ାକ ଏଠି ଇଜିଲି ମିଳେନି। ତ ସେଥିପାଇଁ ଭାବିଲି ତାଙ୍କର ସେଇ ସବୁ ଜିନିଷ ଗୁଡ଼ାକ ହିଁ ବେଶୀ ସପିଂ କରେଇବି।
ଏଇଠି ଆମର ମନ୍ଦିରରେ ସବୁ ରୂପାର ବାସନ ୟୁଜ୍ କରନ୍ତି ଠାକୁରଙ୍କ ପୂଜା ପାଇଁ। ତ ମୋର ବି ବହୁତ ଇଚ୍ଛା ହେଲା କି ଜଗନ୍ନାଥଙ୍କ ପାଇଁ ଆଣିବା ପାଇଁ। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ଥାଳି ଆଣିଛି ସିଲଭରର। ଗିନା, ଏମିତି ଛୋଟ ଗିନା ନେଇକି ଆସିଛି ଚାରିଟା। ତ ଏଇଟା ମୋତେ ମୋ ମାମା ଦେଇଛି। ଏଇଟା ଟିକେ ବଡ଼ ଅଛି ସବୁ ଗିନା ଅପେକ୍ଷା। ତ ମୋତେ କହିବେ କି ଏଇ ଯେଉଁ ସବୁ ମୁଁ ଏବେ ଗୋଟେ ମାସ 2 ମାସ ହେଲା ହିଁ ୟୁଜ୍ କରିଛି, ତ ଏମିତି ଯେତେବେଳେ ଗରମ ଜିନିଷ ମୁଁ ରଖୁଛି, ଏମିତି କଳା ହେଇଯାଉଛି ଏ ବାସନ ଗୁଡ଼ାକ। ତ ମୋତେ କହିବେ କେମିତି ୟାକୁ କ୍ଲିନ୍ କରିପାରିବି ଆଉ ସବୁବେଳେ କେମିତି ମାନେ ସାଇନ୍ ରଖିପାରିବି ରୂପାର ବାସନ ସବୁ। ଆଉ ଆମ ଜଗନ୍ନାଥ ତ ବହୁତ ଖାଇବା ପ୍ରିୟ, ତ ସେଥିପାଇଁ ଭାବିଲି ତାଙ୍କ ପାଇଁ ଏଇ ସେଟ୍ଟା ନିଶ୍ଚୟ ନେଇକି ଯିବି। ଆଉ ମୁଁ ତାଙ୍କ ପାଇଁ ତିନିଟା ଗ୍ଲାସ୍ ବି ନେଇକି ଆସିଛି, ତ ତାର ବି ଫଟୋ ମୁଁ ଏବେ ଲଗେଇଦେବି। ତ ଏବେ ତ ଗ୍ଲାସ୍ ତିନିଟା ମୁଁ ଠାକୁରଙ୍କ ପାଖେ ରଖିଦେଇଛି। ଏମିତି ଗ୍ଲାସ୍ ତିନିଟା ବି ନେଇକି ଆସିଛି ସିଲଭରର।
ଡ୍ରେସ୍ ଜଣେ ପୁନେରେ ଜଣେ ମାତାଜୀ ଅଛନ୍ତି, ସେ ବହୁତ ବଢ଼ିଆ ସୁନ୍ଦର ସବୁ ଡ୍ରେସ୍ କରନ୍ତି। ତ ମୁଁ ଦେଖେଇବି ଆପଣଙ୍କୁ, ମୋ ଜଗନ୍ନାଥ ବି ପିନ୍ଧି ସାରିଲେ।
ଏଇଟା ଗୋଟେ ନେଇକି ଆସିଛୁ, ମାନେ ଯେମିତିକି ଆମେ ଭଗବତ ଗୀତା ସବୁଦିନ ପଢ଼ୁ, ତ ଏଇଟା ନଥିଲା ମୋ ପାଖରେ, ତ ମୁଁ ଏଇଟା ବି ଆଣିଛି ଓଡ଼ିଶାରୁ, ଯେଉଁ ବହି ପଢ଼ିବା ପାଇଁ। ଏଇଟାକୁ କ'ଣ କହନ୍ତି ମୋର ମନେ ପଡ଼ୁନି, ତ ମୋତେ କହିବେ ଏଇଟାକୁ କ'ଣ କହନ୍ତି। ତ ଏଇଟା ନେଇକି ଆସିଛି। ଏଇଠି ଆମର ସବୁବେଳେ କୀର୍ତ୍ତନ ହୁଏ, ତ ସେଥିପାଇଁ ସମସ୍ତଙ୍କ ପାଖରେ ନିଜ ନିଜର ମୃଦଙ୍ଗ ରହିଥାଏ। ମୃଦଙ୍ଗକୁ ତ ବଳରାମଜୀ ବି କହନ୍ତି। ତ ଆମେ ସେଥିପାଇଁ ଏଇଥରକ ଆମ ପାଖେ ନଥିଲା, ତ ଏଇଥରକ ମୋ ହଜବେଣ୍ଡ କହିଲେ କି ସେ ମୃଦଙ୍ଗ ଗୋଟେ ନେଇକି ଯିବେ, ତ ଯେତେବେଳେ ବି କୀର୍ତ୍ତନ ହେବ ତ ଯେମିତି ସେ ବଜେଇ ପାରିବେ। ତ ସିଏ ଶିଖିନାହାନ୍ତି, କିନ୍ତୁ ଏବେ ମୃଦଙ୍ଗ ଶିଖିବେ, ଟିକେ ଭଲ ହେଇଗଲେ କୋଭିଡ଼ ସିଚୁଏସନ୍, ସେ ଯାଇକି ମୃଦଙ୍ଗ ଶିଖିବେ ମନ୍ଦିରରେ।
ଇଣ୍ଡିଆ ଯିବା ପୂର୍ବରୁ ବି ଆମେ ଆମ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ, ଆମ ସାଙ୍ଗମାନଙ୍କ ପାଇଁ ସବୁ ଗିଫ୍ଟ ଏଇଠୁ ନେଇକି ଯାଇଥିଲି। ତ ସେମିତି ମୁଁ ଏଇଠି ବି ଆମର ଗୋଟେ ଛୋଟ ଫ୍ୟାମିଲି ଅଛି ୟୁଏସ୍ରେ, ତ ତାଙ୍କମାନଙ୍କ ପାଇଁ ବି ମୁଁ ସବୁ କ'ଣ କ'ଣ ସବୁ ଗିଫ୍ଟ ନେଇକି ଆସିଛି, ସେଇଟା ବି ମୁଁ ସବୁ ଆପଣଙ୍କୁ ଦେଖେଇବି। ତ ଦେଖାଉଛି ମୁଁ ଆପଣଙ୍କୁ ସବୁ କ'ଣ କ'ଣ ଆଣିଛି। ତ ଫାର୍ଷ୍ଟ ମୋ ଝିଅର ଯେଉଁ ଲେହେଙ୍ଗା ଅର୍ଡ଼ର କରିଥିଲି ଫାର୍ଷ୍ଟ କ୍ରାଏରୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ତାର ଏଇଟା ମୁଁ ଲେହେଙ୍ଗାଟା ଅର୍ଡ଼ର କରିଥିଲି ତା ପାଇଁ। ଏଇଟା ତାର ବଟମ୍, ଏଇଟା ତାର ଟପ୍। କେତେ କ୍ୟୁଟ୍ ହେଇଛି ନା ଦେଖନ୍ତୁ। ଆର ଇଏ ବି ଦୁପଟ୍ଟା ବି ଅଛି। ତ ଏଇଟା ମୁଁ ଏବେ କେଉଁଠି ରଖିଦେଇଛି, ସେଇଟା ପାଉନି ତା ଦୁପଟ୍ଟାଟା। ଏଇଗୁଡ଼ା ସବୁ ମୋର କିଛି ଲେହେଙ୍ଗାଜ। ଆଉ ଏଇଟା ଦେଖନ୍ତୁ, ମୋର କିଛି ଲେହେଙ୍ଗାଜ ଆଉ କୁର୍ତ୍ତି ସବୁ ଏଇଥିରେ ମାନେ ସବୁ ମୁଁ ଅର୍ଡ଼ର କରିଛି। ଯେମିତିକି ମୁଁ କହିଲି କି ଆମର ଏଇଠି ଗୋଟେ ଫ୍ୟାମିଲି ବି, ଆମର ଏଇଠି ବି ଗୋଟେ ଛୋଟ ଫ୍ୟାମିଲି ଅଛି, ତ ତାଙ୍କମାନଙ୍କ ପାଇଁ ସବୁ ଗିଫ୍ଟସ୍। ଆଉ ମୁଁ ଭାବେ ଯଦି ଗିଫ୍ଟସ୍ ଦେବା, ତ ଯଦି ଗିଫ୍ଟସ୍ କିଛି କିଣିବାର ଥାଏ, ତ ଆମର ଓଡ଼ିଶାରେ ତ ଏତେ ବଢ଼ିଆ ବଢ଼ିଆ ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଅଛି, ତ ସେଇ ସବୁ କ'ଣ ପାଇଁ ଗିଫ୍ଟ ନ ଦେବା? ଆଉ ସେଇଟା ବି ହେଲେ ମାନେ ସେମାନେ ବି ଆମ ଓଡ଼ିଶା ବିଷୟରେ ବି ଜାଣିବେ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ସବୁବେଳେ ଆମ ଓଡ଼ିଶାରେ ଯାହା ଆଭେଲେବଲ୍ ଥାଏ, ଆମ ଓଡ଼ିଶାର ପାଇଁ, ଆମ ଓଡ଼ିଶାର ଯାହା ଫେମସ୍, ସେଇଟା ସବୁ ମାନେ ଲୋକମାନଙ୍କୁ ମାନେ ଗିଫ୍ଟ ଦେଲେ ମାନେ ସେମାନେ ବି ଖୁସି ହେବେ, ସେମାନେ ବି ଆମ ଓଡ଼ିଶା ବିଷୟରେ ଜାଣିବେ। ତ ମୁଁ ସେଥିପାଇଁ ମାନେ ପିପିଲି ଯାଇକି ସେଇଠୁ ସବୁ ଚାନ୍ଦୁଆ ସବୁ ନେଇକି ଆସିଥିଲି। ଏଇ ଦେଖନ୍ତୁ, ମୁଁ ଆଣିଛି କ'ଣ କ'ଣ ସବୁ ପିପିଲିରୁ ନେଇକି ଆସିଛି। ଏଇଟା ଗୋଟେ ଦେଖନ୍ତୁ, ମୁଁ ଆଣିଛି ଗୋଟେ ଲାଇଟ୍ ଲଗେଇ ପାରିବେ ଆ ଭିତରେ। ଏଇଟା ଜଗନ୍ନାଥଙ୍କର ଅଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଆପଣ ଏମିତି ଲାଇଟ୍ ଲଗେଇକି ଏଇଟା ବାହାରେ ଲଗେଇ ପାରିବେ। ତ ଏଇଟା ମୁଁ ଦେଖିଲି କି ଏଇଟା ତ ବହୁତ ପୁରୁଣା ବି ଥାଏ, ମୁଁ ଆମ ଦେଖିଛି ଆମ ଘରମାନଙ୍କରେ ବି ଥାଏ ଏମିତି। ତ ମୋତେ ଏଇଟା ବହୁତ ଭଲ ଲାଗିଲା କି ଏଇଠି ଏମିତି ଆମର ସବୁ କାଗଜପତ୍ର ସବୁ ଯେଉଁ ମାନେ ଆମର ଯେଉଁ ସବୁ ଛୋଟ ଛୋଟ କାଗଜ ସବୁ ଥାଏ, ତ ଏଇଠି ସେ ଏପଟେ ସେପଟେ ପଡ଼ୁଛି। ତ ଭାବିଲି ଏଇଟା ଗୋଟେ ନେଇ ଆସିବି, ଏଇଟା ଗୋଟେ ଘରେ ଲଗେଇବା ପାଇଁ ଆଣିଛି। ଦେଖନ୍ତୁ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ମୁଁ ଆଣିଛି ପିପିଲି ଯାଇକି, ଏଇଟା ସବୁ ସେଇଠୁ ସପିଂ କରିଥିଲି। ଦେଖନ୍ତୁ ଦଶ ଅବତାର, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇଟା ଗୋଟେ ଦେଖନ୍ତୁ ଚାନ୍ଦୁଆ ଆଣିଛି, ଚାନ୍ଦୁଆ ଆଣିଛି ଦେଖନ୍ତୁ, ଦେଖନ୍ତୁ ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ଚାନ୍ଦୁଆଟା। ତ ସେମାନେ ବି ଜାଣିପାରିବେ କି ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ହାତରେ ହିଁ ସେମାନେ ସବୁ ତିଆରି କରନ୍ତି। ତ ଏଇମାନଙ୍କୁ ଆମେ ଫେମସ୍ କରିବା କଥା, ମାନେ ଏଇସବୁ ଜିନିଷ ଆମେ ଲୋକମାନଙ୍କୁ ଦେଲେ ସେମାନେ ଜାଣିବେ ଆମର ମାନେ ଆମ ଓଡ଼ିଶାରେ କେତେ ଭଲ ଭଲ ଜିନିଷ ସବୁ ଅଛି। ଏଇଟା ଦେଖନ୍ତୁ ଗୋଟେ ଜଗନ୍ନାଥ, ଏଇଟା ବି ଗୋଟେ ଚାନ୍ଦୁଆ, ଦେଖନ୍ତୁ ଜଗନ୍ନାଥ। ତ ଏଇସବୁ ଜିନିଷ ଆମର ଏଇଠି ଦେଲେ ବହୁତ ଖୁସି ହୁଅନ୍ତି। ମାନେ ଯଦି ଜଗନ୍ନାଥଙ୍କ ରିଲେଟେଡ଼୍ କିଛି ବି ତାଙ୍କୁ ଦିଆ ହୁଏ କି ଜଗନ୍ନାଥ, ସେମାନେ ବହୁତ ଖୁସି ହୁଅନ୍ତି। ତ ସେଥିପାଇଁ ଯାହା ବି ସବୁ ଚାନ୍ଦୁଆ ଆଣିଛି ସବୁ ଜଗନ୍ନାଥଙ୍କ ଇଏରେ ହିଁ ଆଣିଛି। ଜଗନ୍ନାଥ ହିଁ ଅଛନ୍ତି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇ ଚାନ୍ଦୁଆଟା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ସୁଟକେସ୍ ଆମେ ଖାଲି ମୃଦଙ୍ଗ ପାଇଁ ରଖିଥିଲୁ। ତ ଦେଖନ୍ତୁ ଏଇଟା ସେଇ ମୃଦଙ୍ଗର କଭର, ଦେଖନ୍ତୁ ତାର ଏଇଟା ମୃଦଙ୍ଗର କଭର। ତ ଆମର ସବୁଥିରେ ହିଁ ଜଗନ୍ନାଥ ଅଛନ୍ତି। ତ ଏଇଟା ମୁଁ କିଛି ଷ୍ଟିଲ୍ ଜିନିଷ, ଏଥର ବେଶୀ କିଛି ଷ୍ଟିଲ୍ ଜିନିଷ ଆଣିନି। ତ ମୋର ସବୁ ଏମିତି ସବୁ ଡଙ୍କି ସବୁ ମୋର ନଥିଲା, ଏଇ ସବୁ ଛୋଟ ବଡ଼ ଯେତେବେଳେ କିଛି ବି ହେଉଛି ଫଙ୍କସନ୍ କିଛି ହେଉଛି, ତ କିଛି ବି ଘରେ ଯଦି କିଛି ଆମେ ରୋଷେଇ କରିକି ଫଙ୍କସନ୍ କିଛି କରୁଛୁ, ତ ଏଇସବୁ ମୋ ପାଖେ କିଛି ନଥିଲା। ତ ମୁଁ ଏଇସବୁ ଅର୍ଡ଼ର ଏଇସବୁ ନେଇକି ଆସିଛି ସବୁ ଯାଇକି। ଏଇ ଡଙ୍କି ଦୁଇଟା, ଆଉ ଗୋଟେ ବି ଥିଲା, ଏମିତି ସବୁ ଡଙ୍କି ତିନିଟା ନେଇକି ଆସିଛି ଦେଖନ୍ତୁ। ଗୋଟେ ମୁଁ ହେମଦସ୍ତାଟେ ବି ମୋର ଥିଲା, କିନ୍ତୁ ସେଇଟା ପୁରୁଣା ହେଇଯାଇଥିଲା, ତ ମୁଁ ଆଉ ଗୋଟେ ନୂଆ ନେଇକି ଆସିଛି। ମୁଁ ଏମିତି ଭାବୁଥିଲି ସେ ଯେଉଁ ମୁଗୁନି ପଥରର ଥାଏ ସେଇଟା ନେଇକି ଆସିବି, କିନ୍ତୁ ଭାବିଲି କି ସେଇଟା ନେଇକି ଗଲାବେଳକୁ ଯଦି ଭାଙ୍ଗିଯିବ, କାରଣ ଆପଣ ତ ଜାଣିଛନ୍ତି କି ଯେତେବେଳେ ମାନେ ଆମେ ଟ୍ରାଭେଲ୍ କରୁଛୁ, ଯେଉଁ ସବୁ ସୁଟକେସ୍ ଗୁଡ଼ାକ ଯେଉଁ ରେଟ୍ରେ ସେମାନେ ସବୁ ପକାନ୍ତି, ତ ତା ଦେହରେ କିଛି ଜିନିଷ ବି ରହେନି। ମୋର ତ ବହୁତ ଚୁଡ଼ି ବି ସବୁ ଭାଙ୍ଗି ଯାଇଛି। ଏଇଟା ନେଇକି ଆସିଛି ଦେଖନ୍ତୁ, ଗୋଟେ ଛୋଟଟେ, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଆଉ ବାକି ତ ମୁଁ ମାନେ ଏଇଠି ଯାହା ଯେମିତି ମିଳେନି ବଡ଼ି, ଆରିସା ପିଠା, ମାନେ ବଡ଼ି ମୁଁ 2-3 ପ୍ରକାର ନେଇକି ଆସିଛି। ମୋ ସାଙ୍ଗ ବି କିଛି ବଡ଼ି ଦେଇଥିଲା, ମାନେ ସେ ଅଲଗା, ମାନେ ଯେମିତିକି ଲିମ୍ବ କଢ଼ରେ, ସେଇ ଲିମ୍ବ କଢ଼ ଫୁଲରେ ଗୋଟେ ବଡ଼ି ହେଇଛି, ସେଇଟା ଦେଇଛି, ଆଉ ଲିଆ ପାମ୍ପଡ଼ ଦେଇଛି। ତ ମୋ ନଣନ୍ଦ ଆଉ ମୋ ମାମା ସମସ୍ତେ ସେମାନେ ମୁଁ ଯିବା ଶୁଣିକି ସେମାନେ ବଡ଼ି ସବୁ କରିଦେଇଥିଲେ। ତ ସେମାନେ ବି ସବୁ ବଡ଼ି ଦେଇକି, ମାନେ ମୋର ବର୍ଷ ସାରା ପାଇଁ ବଡ଼ିର ତ ଆଉ ଚିନ୍ତା ହିଁ ନାହିଁ। ତ ସେମାନେ ଏସବୁ ବଡ଼ି ଦେଇଛନ୍ତି। ଆରିସା, ମୋ ଶାଶୁ ଆରିସା ପିଠା କରିକି ଦେଇଥିଲେ, ମୋ ମାମା ବି ଆରିସା ପିଠା କରିକି ଦେଇଥିଲା, ତ ସବୁ ଦେଇଛନ୍ତି। ଆଉ ବହୁତ କିଛି ଖାଇବା ଜିନିଷ ହିଁ ଆମେ ନେଇକି ଆସିଛୁ, ଯେମିତିକି ମାନେ ମୁଖରୁଚିର ମିକ୍ସ
କିଛି ଚୁଡ଼ି ନିଜ ପାଇଁ ଆଉ କିଛି ଗିଫ୍ଟ ଦେବା ପାଇଁ ବି ମୁଁ ସପିଂ କରିଥିଲି ମାର୍କେଟ ବିଲ୍ଡିଂରୁ। ଦେଖନ୍ତୁ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍। ଏଇଟା ଗୋଟେ ଡିଜାଇନ୍। ଦେଖନ୍ତୁ, ଇଏ ବି ଗୋଟେ ଚୁଡ଼ି। ଏଇଟା ଗୋଟେ ଦେଖନ୍ତୁ, ମୋ ଭାଣିଜୀ ମୋ ପାଇଁ ନେଇକି ଆସିଥିଲେ ଗୋଟେ ଇୟରିଂ, ମାନେ ଗୋଟେ ସେଟ୍। ଏଇଟା ହେଉଛି ନେକଲେସ୍, ଏଇଟା ହେଉଛି ତାର ଇୟରିଙ୍ଗସ୍। ଦେଖନ୍ତୁ କେତେ ପ୍ରିଟି ହେଇଛି। ମୁଁ ଜଣଙ୍କ ପାଇଁ ନେଇକି ଆସିଛି। ଏଇଠି ଗୋଟେ ଝିଅଟେ ଅଛି, ତ ମୁଁ ତା ପାଇଁ ଦେଖନ୍ତୁ ଏଇ ଗୋଟେ ସେଟ୍ ନେଇକି ଆସିଛି। ତ ଏଇଠି ଆମର ସବୁ ଯେଉଁ ଟେମ୍ପଲରେ ଯେଉଁ ଫଙ୍କସନ୍ ହୁଏ, ତ ସେଇଠି ସବୁ ଲେହେଙ୍ଗା କି ସବୁ ଚୁଡ଼ିଦାର ସମସ୍ତେ ପିନ୍ଧନ୍ତି। ତ ଏଇସବୁ ଜିନିଷ ସେଇ ଟାଇମ୍ରେ ଏଇସବୁ ଜିନିଷ ବହୁତ ୟୁଜ୍ ହୁଏ। ତ କହିଥିଲି ଆପଣଙ୍କୁ କି ରାମ ମନ୍ଦିର ପାଖରେ ବହୁତ ଭଲ ସବୁ ମିଳେ ଜଗନ୍ନାଥଙ୍କ ଡ୍ରେସ୍। ଆମେ ତାଙ୍କୁ ଖାଲି ଇଞ୍ଚ କହିଦେଲେ ସେମାନେ ଦିଅନ୍ତି। କେତେବେଳେ କେତେବେଳେ ହୁଏନି, ଫିଟିଂ ହୁଏନି, କିନ୍ତୁ ହେଲେ ବି ଭଲ ଥିଲା। ତ ଦେଖନ୍ତୁ,
ମୁଁ ଜଗନ୍ନାଥଙ୍କ ପାଇଁ ଆଉ ବାଲ ଗୋପାଲଙ୍କ ପାଇଁ 4-5ଟା ପେୟାର ସବୁ ଡ୍ରେସ୍ ନେଇକି ଆସିଛି, କିନ୍ତୁ ଏବେ କେଉଁଠି ରଖିଦେଇଛି, ମୋତେ ଅଧା ମିଳୁନି। ତ ଏତିକି ହିଁ ମୁଁ ଆପଣଙ୍କୁ ଦେଖେଇ ପାରିଲି।
ଜଣେ ପ୍ରଭୁଜୀ ଅଛନ୍ତି, ତ ସିଏ କହିଥିଲେ କୁର୍ତ୍ତା ପାଇଁ, ତ ତାଙ୍କ ପାଇଁ ଏସବୁ କୁର୍ତ୍ତା ମୁଁ ନେଇକି ଆସିଛି।
ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ମୁଁ ଯେଉଁ ସବୁ ଜିନିଷ ଆଣିଛି ସବୁ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।